ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଛୋଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କି ଦେଖୁଛନ୍ତି, ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଛୋଟ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କ ସହିତ ମାନେ ରେସିପି ହିଁ ସେୟାର କରିଥାଏ, ମାନେ ଲଞ୍ଚରେ ମୁଁ କ'ଣ ବନାଏ କ'ଣ ନାହିଁ ସେସବୁ ହିଁ ରୋଷେଇ ଭିଡ଼ିଓ ମୁଁ ବେଶୀ ବନାଏ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ହଜବେଣ୍ଡ ନେଇକି ଆସିଛନ୍ତି ଇଲିଶି ମାଛ ଆଉ ପ୍ରନ୍, କାହିଁକିନା ଇଲିଶି ଯେହେତୁ ବହୁତ କଣ୍ଟା, ତ ଛୁଆମାନେ ଖାଇପାରିବେନି, ତାଙ୍କ ପାଇଁ ଟିକେ ପ୍ରନ୍। ଆଉ ଏଇଠି ଟିକେ ସୋରିଷ ଆଉ ଧନିଆ ଆମର ଟିକେ ବତୁରେଇକି ରଖିଦେଇଛି, କାହିଁକିନା ବତୁରେଇକି ରଖିଦେଲେ କ'ଣ ନା ଯେଉଁ ପେଷ୍ଟଟା ବନିବ ନା ବହୁତ ହି ସ୍ମୁଥ୍ ବନେ ଆଉ ବହୁତ ହି ମାନେ ଫୁଲିକିରି ବହୁତ ବଟା ହୁଏ। ଆଉ ଏଇଠି ଦେଖନ୍ତୁ, ଇଲିଶି ମାଛ ଦେଖାଉଥିଲି। ଇଲିଶି ମାଛର ଯେଉଁ ମଝିରେ ଯେଉଁ ଅଛି ନା, ସେଇଟା କେବେ ବି ଆପଣମାନେ ଫୋପାଡ଼ିବେନି, କାହିଁକିନା ସେଇଟା ହେଉଛି ମେନ୍, ସେଇଟା ହେଉଛି ତା'ର ତେଲ। ଆଉ ଇଲିଶି ମାଛ ଫ୍ରାଏ କରିବା ମାନେ ବହୁତ ତେଲ ବାହାରିବ। ଏଠି ଦେଖନ୍ତୁ, ସୋରିଷ ବାଟଣ କରିଦେବା। ତ ମୁଁ ପକେଇଛି ଏଥିରେ ଗ୍ରୀନ୍ ଚିଲି ଆଉ ରସୁଣ, ବାକି ଯାହା ବତୁରେଇଥିଲି ସବୁ ପକେଇକି ଗୋଟେ ପେଷ୍ଟ ବନେଇଦେଲି। ଆପଣମାନେ ଚାହିଁଲେ ରେଡ଼୍ ଚିଲି ବି ୟୁଜ୍ କରିପାରିବେ, ବଟ୍ ମୋ ଘରେ ରେଡ଼୍ ଚିଲି ୟୁଜ୍ ହୁଏନି। ଆଉ ଏଇଠି ଟିକେ ଆଳୁ ବି ମୁଁ ମାନେ ସିଝେଇ ଦେଇଛି। ଆଉ ଇଲିଶି ମାଛରେ ଟିକେ ହଳଦୀ ଲୁଣ ପକେଇକିରି ଆକୁ ଭଲସେ ଗୋଳେଇ ଦେବା। ଆଉ ଆଜି ମୁଁ ଭାବୁଛି ମାଛ ଗୁଡ଼ାକ ଫ୍ରାଏ କରିକି ମାନେ ରୋଷେଇ କରିବି, କାହିଁକିନା ଫ୍ରାଏ କରିକି ମାଛ ଗୁଡ଼ା ରୋଷେଇ କଲେ ନା ତା'ର ଗୋଟେ ଟେଷ୍ଟ ଅଲଗା, ଆଉ ତାୱାରେ ଏମିତି ଟିକେ ତେଲରେ ଭାଜିକି କଲେ ତା'ର ଗୋଟେ ମାନେ ଅଲଗା ଟେଷ୍ଟ। କିନ୍ତୁ ଇଲିଶି ମାଛରେ ବହୁତ ତେଲ ବାହାରେ। ଏଇ ଯେଉଁ ମଝିରେ ଅଛି ନା ୟାର ତେଲ, ଏଇଟା ଯଦି ଆପଣ କଡ଼େଇରେ ଏମିତି ପକେଇଦେବେ ନା ବହୁତ ତେଲ ବାହାରିବ। ଆଉ ଇଲିଶି ମାଛଟା ବହୁତ ହି ଟେଷ୍ଟି ମାଛ ଆଉ ବହୁତ ମହଙ୍ଗା ମାଛ ବି। ତ ଏତିକି ମାଛ ତ ଆମର 800 ଟଙ୍କା ଦେଇକି ଧରିକି ଆସିଛନ୍ତି, ମାନେ କିଲୋ 1600 ଟଙ୍କା। ତ ଅଧା କିଲୋ ଧରିକି ଆସିଛନ୍ତି ହଜବେଣ୍ଡ। ତ ଲୁହା କଡ଼େଇ ବସେଇଦେଲି, ଏଥିରେ ଗୋଟି ଗୋଟି କରିକି ସବୁ ମାଛ ଗୁଡ଼ାକ ଫ୍ରାଏ କରିଦେବା। ଆକ୍ଚୁଆଲି ଏଥିରେ ଦେଖନ୍ତୁ ତେଲ ତ ଟିକେ ହେଇ ହିଁ ଯାଏ ମାଛ ଯଦି ଫ୍ରାଏ କରିବେ, ଆଉ ଇଲିଶି ମାଛ ସେମିତିରେ ବି ଅଏଲି ମାଛଟା। ତ ଏଗୁଡ଼ାକୁ ଟିକେ ଛାଣିଦେବା, ଆଉ ବହୁତ କଡ଼ା କରିକି ଛାଣିବାନି, କାହିଁକିନା ମାଛ ଗୁଡ଼ାକ ବେଶୀ କଡ଼ା କରିକି କେବେ ବି ଛଣା ଯାଏନି। ବହୁତ ଲୋକ ପୁରା କଡ଼ା କରିଦିଅନ୍ତି, କଡ଼ା କରିବେନି, ହାଲକା ହାଲକା କରିବା। ମାଛଟା ଫ୍ରେଶ୍ ଥିଲା ନା, ଖାଲି ଫୁଟୁଥିଲା ମାଛ ଗୁଡ଼ାକ, ମାନେ ହାତକୁ ଫୁଟିକି ପଳେଇ ଆସୁଥିଲା। ଆଉ ଏଇଠି ଗୋଟି ଗୋଟି କରିକି ସବୁ ଗୁଡ଼ାକ ଛାଣିଦେବା। ବାକି ଇଲିଶି ମାଛ ବେସର ତ ହେବ, ବି ବେଗୁନ ଦେଇକିରି କରିବା, ମାନେ ବାଇଗଣ ଦେଇକିରି କରିବା। ଆଉ ଇଲିଶି ମାଛରେ ବାଇଗଣର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଯଦି କେବେ ବନେଇ ନଥିବେ ନିହାତି ବନେଇବେ। ତ ଏଇ ଗୋଟେ ବାଇଗଣ ଆଣିଛି, ଏ ଗୋଟେ ବାଇଗଣକୁ ବି ମୁଁ ଫ୍ରାଏ କରିଦେବି ଏଇ ତେଲରେ। ଆଉ ମୁଣ୍ଡଟା ଭାବୁଥିଲି ସାରୁ ପତ୍ର ଦେଇକିରି ଟିକେ ଛେଚେଡ଼ା ଟାଇପ୍ର କରିବି ବୋଲିକି, ବାକି ଲାଷ୍ଟରେ କ'ଣ କଲି ନା ତରକାରୀରେ ହିଁ ପକାଇ ଦେଇଥିଲି, କିନ୍ତୁ ସେମିତି ମନକୁ ଆସୁଥିଲା ଯେ କରିକି ଖାଇବା ବୋଲିକି। ଆଉ ବେଙ୍ଗଲୀ ଡିସ୍ ଓଡ଼ିଆ ଡିସ୍ ପ୍ରାୟ ମାନେ ମିଶେ। ଆମ ବେଙ୍ଗଲୀ ମାନେ ଯେମିତି ଖାଇବା ପିଇବା, ଆମ ଓଡ଼ିଆମାନଙ୍କର ବି ପ୍ରାୟ ସିମିଲାରିଟି ଅଛି। ତ ଏଇଠି ବାଇଗଣ ଗୁଡ଼ାକୁ ବି ମୁଁ ଟିକେ ହାଲକା ଫ୍ରାଏ କରିଦେବି। ଆଉ ବାଇଗଣଟା ବହୁତ ହି ଫ୍ରେଶ୍ ବାଇଗଣଟା ଥିଲା। ତ ଚାଲନ୍ତୁ ଏପଟେ କଡ଼େଇରେ ଦେଖନ୍ତୁ ଟିକେ ଅଲଗା ତେଲ ନେଇଗଲି, ପଞ୍ଚଫୁଟଣ ଦେଇଦେଲି। ଆପଣ ଚାହିଁଲେ ପଞ୍ଚଫୁଟଣ ଦେବେ, ମୋ ପାଖରେ ଏତେ ନଥିଲା, ମୁଁ ଖାଲି ଟିକେ ମାନେ କ'ଣ ଯେ ଫେନେଲ୍ ସିଡ଼୍ ସେଇଟା ଥିଲା ଦେଇଦେଲି। ଆଉ ବାଡ଼ିକୁ ଯାଇକିରି ଟିକେ କରିପତା ନେଇକି ଆସିଗଲି। ବାଡ଼ିର ଅବସ୍ଥା ଦେଖନ୍ତୁ, କହିଲେ ନ ସରେ। ଏଇଠି କ'ଣ କ'ଣ ମୁଁ ସବୁ ଲଗେଇଛି, କିନ୍ତୁ ପୁରା ଘାସ ମାଡ଼ିଗଲାଣି। ତ ଏଇଟା ହେଉଛି ବାଡ଼ିଟା ମୋର। ଆଉ ଏଇଠି ମୁଁ ଦୁଇଟା କରିପତା ଗଛ ଲଗେଇଛି, ଯେଉଁଟାକି ବହୁତ ଭଲସେ ଗ୍ରୋ କରୁଛି। ତ ସେଇଠୁ ହିଁ ଆଣିକିରି ଦୁଇଟା କରିପତା ପକେଇଦେଲି, ପିଆଜ ପକେଇଦେଲି, ଆକୁ ଭଲସେ ଲାଲ ଲାଲ କରିକି ଭାଜିଦେବା। ଦେଇଦେଲି ଏଇଠି ଆମର ଟିକେ ଟମାଟୋ, ଆଉ ଟମାଟୋ ଆପଣଙ୍କ ହିସାବରେ ଆପଣ ଦେଇପାରିବେ, ମୁଁ ଗୋଟେ ଟମାଟୋ ଦେଇଛି। ବାକି ଟମାଟୋ ଟିକେ ସଫ୍ଟ ହେଲା ପରେ ଟିକେ ଲୁଣ ଦେଇ ଦେଇଥିଲି। ତାପରେ ଏଇଠି ମସଲା ଯେଉଁ ବାଟିଥିଲି ନା ସେଇଥିରୁ ଅଧା ଦେଇଦେଲି। ଆକୁ ଭଲସେ ଟିକେ କଷି କଷି ଦେବା, ଆଉ ବେଶୀ ବି କଡ଼ା କଷିବାନି, କାହିଁକିନା ସୋରିଷ ମସଲାଟା ବି ବେଶୀ କଡ଼ା ମାନେ କଷା ଯାଏନି। ତ ହାଲକା ହିଁ ଟିକେ ଏପଟ ସେପଟ କରିକି କଷିବା 2-4 ମିନିଟ୍। ଆଉ ଏଇଥିରେ ବି ଲୁଣ ହଳଦୀ ଆମର ଗୋଳେଇ ଦେଲି। ବାକି ୟାକୁ ବି ସେଇ ସେମ୍ କଡ଼େଇରେ ଫ୍ରାଏ କରିଦେବି। ଆଉ ଲୁହା କଡ଼େଇରେ ଯଦି ଆପଣ ରୋଷେଇ କରୁଛନ୍ତି ନା, ମାନେ ଏତେ ସୁନ୍ଦର ରୋଷେଇ ହୁଏ କୁହନି, ଟିକେ ତେଲରେ ମାନେ ବହୁତ ବଢ଼ିଆ ଆପଣଙ୍କର ରୋଷେଇ ହେବ। ଆଉ ଯଦି ଆପଣଙ୍କ ପାଖରେ କାଷ୍ଟ ଆଇରନ୍ ଥିବ ନା, ତ ସେଇଟା ତ ଆହୁରି ବହୁତ ଭଲ ଏଇଟାଠୁ ନର୍ମାଲଠୁ। ତ ଏଇଠି ଦେଖନ୍ତୁ କଡ଼ କଡ଼ କରିକି ସବୁ ଯାକ ଚିଙ୍ଗୁଡ଼ି ମୁଁ ଫ୍ରାଏ କରିଦେବି। ବାକି ଚିଙ୍ଗୁଡ଼ି ଆଳୁ ଝୋଳ ହେବ, ଆଉ ଏଇଟା ଆମେ ଦୁଇ ଜଣ ଖାଇବୁ, କାହିଁକିନା ଇଲିଶି ମାଛରେ ଏତେ କଣ୍ଟା ଯେ ସେ ଖାଇବା ମୁସ୍କିଲ ଛୁଆମାନେ। ତ ଦେଖନ୍ତୁ ଏଇଠି ଗୋଟେ ଛୋଟ ନେଇଯାଇଛି ବର୍ତ୍ତନ, ସେଥିରେ ଦେଇଦେଲି ଆମର ମଷ୍ଟର୍ଡ଼ ସିଡ଼୍ସ, ତେଲ ଟିକେ ଦେଇକିରି ଫୁଟଣ। ଆଉ ଏଇଠି ମସଲାଟା ଟିକେ ହାଲକା କଷି ଯାଇଥିଲା, ତ ଏଇଠି ବି ଗ୍ରେଭି ପାଇଁ ପାଣି ଦେଇଦେଲି। ଆଉ ସୋରିଷ ବଟାରେ ନା ଆପଣଙ୍କର କଷିବା ଏତେ ଦରକାର ନୁହଁ, ସୋରିଷ ପାଣିଟା ଯେତେ ଫୁଟିବ ନା ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ ପିଆଜ ବଘାରି ସାରିଲା ପରେ ସେମ୍ ସୋରିଷ ବଟା ଯେଉଁ ଥିଲା ନା ତାକୁ ଦେଇଦେଲି। ଟିକେ ହଳଦୀ ଦେଇକିରି ତାକୁ ବି ଗୋଳେଇ ଗୋଳା ଦେବା ଆଉ ଭଲସେ ଆକୁ ବି କଷିଦେବା। ଏଇଥିରେ ଟମାଟୋ ପେଷ୍ଟ କରିକି ମୁଁ ଦେଇଦେଇଛି।
କାହିଁକିନା ମୋ ଘରେ ନା ଝୋଳଟାକୁ ହିଁ ବେଶୀ ପସନ୍ଦ କରନ୍ତି ମୋ ଛୁଆମାନେ। ଆଉ ଯେତିକି ଝୋଳ କରିଥାଏ ନା ସାଙ୍ଗମାନେ, ମୋ ଛୁଆମାନେ ଖାଲି ଝୋଳ ହିଁ ମାଗିକିରି ଖାଇବେ। ସେଥିପାଇଁ ମୋତେ ଟିକେ ସବୁ ଜିନିଷ ଝୋଳ ହିଁ କରିବାକୁ ପଡ଼ୁଛି। ଆଉ ଏଇଠି ଧନିଆ ପତା, କଞ୍ଚା ଲଙ୍କା ଆଉ ଟମାଟୋ ଏମିତି ଗୋଟା ଗୋଟା ଟିକେ ରଖିଛି, କାହିଁକିନା ଏଇଠି ମାଛରେ ପକେଇବି। ଆଉ ଟମାଟୋ ଏମିତି ଟିକେ ବଡ଼ ବଡ଼ ସାଇଜ୍ ପକେଇଲେ ନା ଲାଷ୍ଟକୁ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମସଲାଟା ବି ଭଲସେ ମାନେ ହେଇ ଆସିଲାଣି। ତ ଏଇଥିରେ ଦେଇଦେଲି ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଆଉ ମସଲା ସହିତ ତାକୁ ବି ଭଲସେ କଷିଦେବା। ଯେହେତୁ ସୋରିଷ ମସଲା ନା, ବେଶୀ ମୁଁ କଡ଼ା କରିକି କଷୁନି। ତ ଆକୁ ହାଲକା ଏପଟ ସେପଟ କରିସାରିଲା ପରେ ଏଥିରେ ବି ଦେଇଦେବି ପ୍ରନ୍। ଆଉ ଏ ପାଣିଟା ବି ବହୁତ ଭଲସେ ଆକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ ପ୍ରନ୍ ଗୁଡ଼ାକ ଦେଇଦେଲି, କେତେ ସୁନ୍ଦର ଦେଖାଯାଉଛି ନା, ଆଉ ଫ୍ରେଶ୍ ଥିଲା। ମାଛ ଯେମିତି ଫ୍ରେଶ୍ ଥିଲା, ପ୍ରନ୍ଟା ବି ବହୁତ ବଢ଼ିଆ ଫ୍ରେଶ୍ ଥିଲା। ତ ଆକୁ ଦେଇକି ଗୋଳା ଗୋଳି କରିକି ଏଥିରେ ବି ମୁଁ ଗରମ ପାଣି ଦେଇଦେବି ଝୋଳ ପାଇଁ। ଆଉ ଡାଲି ଆଜି ନୁହଁ, ଏଇ ଝୋଳ ସହିତ ହିଁ ସମସ୍ତେ ଖାଇବେ। ଆଉ ନନଭେଜ୍ ହେଲା ମାନେ ମୋ ଘରେ ଝୋଳ ହିଁ ହୁଏ, କିଛି ବି ଶୁଖା କି କଷା ଏମିତି ହୁଏନି। କାହିଁକିନା ମୋର ଦୁଇ ଝିଅ ନା, ସେମାନଙ୍କୁ ଟିକେ ଗ୍ରେଭି ହିଁ ପସନ୍ଦ। ଆଉ ଗ୍ରେଭି ସେମାନେ ମାନେ ଥିକ୍ ବାଲା ଗ୍ରେଭି ବି ନାହିଁ, ପତଳା ଗ୍ରେଭି। ଆମ ସମସ୍ତଙ୍କୁ ପତଳା ଗ୍ରେଭି ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପାଣିଟା ବହୁତ ଭଲସେ ଫୁଟି ଆସିଲାଣି। ତ ମାଛ ଗୁଡ଼ାକ ଗୋଟି ଗୋଟି କରିକି ସବୁ ଦେଇଦେବା। ଆଉ କଲର୍ଟା ପୁରା ୟେଲୋ ଦେଖାହେଉଛି, କାହିଁକିନା ଏଥିରେ କିଛି ବି ମାନେ ରେଡ଼୍ ଚିଲି ପାଉଡ଼ର ନୁହଁ କି କସୁରୀ, ସରି, କାଶ୍ମୀରୀ ରେଡ଼୍ ଚିଲି ନୁହଁ, କିଛି ବି ପଡ଼ିନି। ତ ସେଥିପାଇଁ ଆର କଲର୍ଟା ଏମିତି ଦେଖାହେଉଛି। କିନ୍ତୁ ଇଏ ଯେତେ ଫୁଟିବ ନା, ଇଏ ଟିକେ ଡାର୍କ ହେଇ ପଳେଇବ। ଆଉ ବହୁତ ହି ବଢ଼ିଆ ଲାଗେ ଏଇ ଇଲିଶି ମାଛଟା। ଆଉ ଇଲିଶି ମାଛ ଆମର ବର୍ଷରେ ସତ କହିବାକୁ ଗଲେ ଗୋଟେ ଟାଇମ୍ ହିଁ ଆସେ, ମାନେ ଥରେ ଆସେ, ଆମେ ଖାଲି ଟେଷ୍ଟ କରୁ। ମାନେ ବର୍ଷକୁ ଥରେ ହିଁ ଆମ ଘରକୁ ଇଲିଶି ଆସେ, କାହିଁକିନା ଇଲିଶି ଏତେ ମହଙ୍ଗା ବି, ଆଉ ଛୁଆମାନେ ବି ଖାଇପାରନ୍ତିନି। ତ ସେଥିପାଇଁ ଥରେ ହିଁ ଆସେ ଇଲିଶି। ଆମମାନଙ୍କୁ ଭଲ ଲାଗେ, ଆମ ଦୁଇ ଜଣଙ୍କୁ, ବଟ୍ ଛୁଆମାନେ ଖାଇପାରନ୍ତିନି। ଏଇଟା ଛୁଆମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଦୁଇଟା ଯାକ ନା ରେସିପି ବହୁତ ହି ସୁପର ରେସିପି, ବହୁତ ସିମ୍ପଲ୍, ଯାତ୍ରା ନାହିଁ ବେଶୀ, ଆଉ ବେଶୀ ମସଲା ବି ନାହିଁ। ତ ଏଇଠି ଦେଖନ୍ତୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ବି ଦେଇଦେଲି। ଆଉ ଏ ବାଇଗଣଟା ପରେ ଦେବା, କାହିଁକିନା ବାଇଗଣ ଅଲରେଡ଼ି ଫ୍ରାଏ ହେଇକି ଅଛି, ତ ପରେ ଦେବା। ପ୍ରନ୍ରେ ବି ଟିକେ ଆମର ଦେଇଦେଲି ଧନିଆ ପତ୍ର। ଆଉ ଏଇଠି ଦେଖନ୍ତୁ, ଲାଷ୍ଟକୁ ମୁଁ ବାଇଗଣ ଗୁଡ଼ାକ ଏମିତି ଦେଇଦେଉଛି। ଆଉ ଏଇ ଯେଉଁ ବାଇଗଣ ଦେଇକିରି ଯେଉଁ ଇଲିଶି ବନାନ୍ତି ନା, ସତରେ ଏତେ ଟେଷ୍ଟି ଲାଗେ କୁହନ୍ତୁନି। ଇଲିଶି ମାଛଟା ବହୁତ ଟେଷ୍ଟି ମାଛ, ତ ଥରେ ଆଣିକିରି ଖାଆନ୍ତୁ, ବେଶୀ ନ ଖାଇଲେ ବି। ଆଉ ବେଙ୍ଗଲୀମାନଙ୍କର ତ ଏଇଟା ବହୁତ ହି ପ୍ରିୟ ଜିନିଷଟା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, କିଚେନ୍ଟାକୁ ବି ଭଲସେ ସଫା କରିଦେଇଛି। ମାନେ କାମ ଇଆଡ଼େ ସରିଲା, ସିଆଡ଼େ ମାନେ ରୋଷେଇ ଇଆଡ଼େ ସରିଲା, ବାକି ସିଆଡ଼େ କିଚେନ୍ଟାକୁ ବି ମୁଁ ଭଲସେ ମାନେ ସଫା କରିଦେବି। ଲୋକଟା ଇଲିଶି ଖାଇବେ ବୋଲି ପଳେଇ ଆଇଲେଣି, ଜଲ୍ଦି ପଳେଇ ଆଇଲେଣି ଅଫିସରୁ। ଆଉ ଦେଖ, ଟାଇମ୍ କେତେଟା ହେଇଛି କହିଲେ? ଦେଖ, 1:15 ବି ହେଇନି। ହଁ, ଇଏ ପଳେଇ ଆଇଲେଣି ଆଜି। ହଁ, ଏଠି ଚାଲିଛି ଆମର ଟିଭି। ତ ଚାଲ ଖାଇବା ଖାଇବା। ରୋଷେଇ ସରିଲା, ପଳେଇ ଆଇଲି ଅବତାରକୁ। ଦେଖୁଛି କେମିତି ଦେଖାଉଛି ତରକାରୀଟା। କିଚେନ୍କୁ ଆଇଲେ ନା ଟିକେ ସ୍ଲୋ ସ୍ଲୋରେ କଥା ହେବାକୁ ପଡ଼ୁଛି, କାହିଁକିନା କିଚେନ୍କୁ କିଚେନ୍ଟା ଲାଗିଛି ପୁରା। ଇଏ ପିଲାମାନଙ୍କ ପାଇଁ ଏଇଟା ଆମେ ଖାଇବୁନି। ହଁ, ଇଏ ରହିଲା ପିଲାମାନଙ୍କର ଆଇଟମ୍। କାଲିର ଡାଲମା ଗରମ କରିଦେଇଛି। ଇଏ ରହିଲା ଆମର ଆଇଟମ୍, ବେଗୁନ ଦିଏ ଇଲିଶ। ତ ଦେଖନ୍ତୁ, ବଢ଼ିଆ ହେଇଛି, ଖାଇକି ଖାଲି କହିବା। ଏମିତି ଗୋଟା ଗୋଟା ଟମାଟୋ ବି ପକେଇଛି। ଆଉ ଏଠି ଦେଖନ୍ତୁ, ବଢ଼ା ବଢ଼ି କରିଦେଲି। ମୁଁ ଆଣିଛି ମାଛର ମୁଣ୍ଡଟା, କାହିଁକିନା ଏ ମୁଣ୍ଡଟା କେହି ଖାଇବେନି। ବାକି ଅଲଗା ମାଛର ମୁଣ୍ଡ ମୋ ଝିଅ ବହୁତ ପସନ୍ଦ କରେ, ବଟ୍ ଏଇ ଇଲିଶି ମାଛର ମୁଣ୍ଡରେ ବି ବହୁତ କଣ୍ଟା। ତ ଗୋଟେ ପିସ୍ ଆଣିଛି, ମାଛ ଆଣିଛି। ଆଉ ମୋତେ ନା ଏତେ ମାନେ ରୋହି ଭାକୁର ମାଛରେ ପିସ୍ ବି ଏତେ ଭଲ ଲାଗେନି, ମୋତେ ମୁଣ୍ଡ ଲାଞ୍ଜ ବେଶୀ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଝୋଳଟା ପୁରା ପତଲା ପତଲା ଝୋଳ ହେଇଛି, ବହୁତ ହି ଟେଷ୍ଟି। କଞ୍ଚା ଲଙ୍କା ପକେଇଛି, ଯାହାକୁ ରାଗ ଦରକାର ସେ ସେ ଲଙ୍କାଟା ଚକଟିକି ଖାଇବ, କାହିଁକିନା ବେଶୀ ରାଗ କଲେ ବାବୁ ଖାଇବେନି। ଆଉ ଏଠି ଗରମ ଗରମ ଭାତ ସହିତ ଇଲିଶି ଝୋଳ, ଆଉ କ'ଣ ଦରକାର କହିଲେ? ବହୁତ ହି ବଢ଼ିଆ। ଆଉ ମୁଁ ଟିକେ ପତଲା ଝୋଳ କରିଛି, କାହିଁକିନା ଆମର ସମସ୍ତଙ୍କୁ ପତଲା ଝୋଳ ହିଁ ପସନ୍ଦ। ଆଉ ସୁପର ହେଇଥିଲା, ମାନେ ଇଲିଶି ମାଛ ତ କୁହନ୍ତିନି, ଯଦି ଆପଣ ରାନ୍ଧୁଥିବେ ନା, ଆପଣ ଲୁଚେଇ ବି ପାରିବେନି, ସେ ମାଛ ଏତେ ବାସ୍ନା ହେବ ଘର ସାରା। ତ ଏଇଠି ବାବୁ ବି ଖାଉଛନ୍ତି ଆଉ ଆମେ ବି ଖାଉଛୁ। ଛୁଆମାନେ ଆସିନାହାନ୍ତି, ବାବୁଙ୍କୁ ଆଜି ବେଶୀ ଭୋକ, ସେ ଜଲ୍ଦି ପଳେଇ ଆସିଲେଣି। ତ ସେମିତି କିଛି ନାହିଁ, ଯେଉଁଦିନ ତାଙ୍କର ମିଟିଂ ଥାଏ ନା, ସେ ଜଲ୍ଦି ପଳେଇ ଆସି ଖାଇକି ଯାଆନ୍ତି।
ଏବେ ଅନ୍ କଲେ। ଇଏ ହେଲା ଇଲିଶି। ଇଲିଶି ମୁଣ୍ଡ।
ଆଉ ଗୋଟେ ଗୋଟେ ଥର ମିଟିଂ ସରେଇକି ଆସନ୍ତି।
ଏଇଟା କ'ଣ?
ଏଇଟା ଇଲିଶିର ପିସ୍।
ଇଲିଶିର ମଝି ପିସ୍।
ଏଇଠି ଦେଖନ୍ତୁ ଇଲିଶି ମାଛ।
ଏଇଟା ମୁଣ୍ଡ, ଏ ମୁଣ୍ଡ କିଏ ଖାଇବେନି।
ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ।
ତ ଏଇଟା ମୁଁ ହିଁ ଖାଇବି। ବଡ଼ କିଏ ଖାଇଥାନ୍ତା ପରା ମୁଣ୍ଡଟା।
ନା, କଣ୍ଟା ବହୁତ। ପିଲା ପିଲା ଖାଇଲା ଭଳିଆ ମାଛ ନାହିଁ, ନାଇଁ କି?
ମୁଣ୍ଡରେ କଣ କଣ୍ଟା କି?
ହୁଁ, ନାଇଁ କି?
ବଢ଼ିଆ ହେଇଛି। ପ୍ରତିବର୍ଷ ଆମର ଥରେ ଇଲିଶି ଆସେ ନା?
ହୁଁ।
ଥରେ ହିଁ ଖାଉ, ବର୍ଷକୁ ଥରେ ଆସେ। ଏଇଟା ହଉଛି ତାର ତେଲ।
ହୁଁ।
ଏ ଯୋଉ ମଝିରେ ଥାଏ, ଏଇଟା ତାର ତେଲ। ଏଇଥିରୁ ହିଁ ତେଲ ବାହାରେ।
ହୁଁ।
ଚାଲ। ତମେ ଆଲୁ ଖାଇବ?
ଆଲୁ।
ପସନ୍ଦ ନା? ଦିଦିକି ଏତେ ଆଲୁ ପସନ୍ଦ ନାହିଁ ନା ବାବା? ଝୋଲ ଖାଇବ ନା ଡାଲି ଖାଇବ?
ଝୋଲ।
ଝୋଲ।
ଝୋଲ ଖାଇ।
ଝୋଲ ଝୋଲ। ନେଲ। ତ ବାଢ଼ି ଦେଲି ଦି ଜଣ ଯାକ ପାଇଁ, ମିଶିକି ଖାଇ।
ସୁଇଚ୍ ତ ଲଗେଇନି।
ସୁଇଚ୍ ଲଗେଇନି। ଦିଶାର ପ୍ରନ୍ ରାଇସ୍। ତ ଏଇଠି ବର୍ତ୍ତମାନ ବାଢ଼ି ଦେଲି ଦି ଜଣ ଯାକ ପାଇଁ, ଆଉ ମୁଁ ଖୁଏଇବି ଏମାନଙ୍କୁ ବର୍ତ୍ତମାନ।